ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଏକ ସୁନ୍ଦର ବିଷୟବସ୍ତୁ ଅଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାର୍ତ୍ତିକ ମାସରେ ମାତା ତୁଳସୀଙ୍କୁ କିପରି ପୂଜା କରିବା ଉଚିତ। କାର୍ତ୍ତିକ ମାସରେ ମାତା ତୁଳସୀଙ୍କୁ ପୂଜା କରିବାରେ କ'ଣ ସବୁ ବିଧି ରହିଛି? କାରଣ କାର୍ତ୍ତିକ ମାସରେ ମାତା ତୁଳସୀଙ୍କୁ ପୂଜା କରିବାରେ ଏକ ବିଶେଷ ମହତ୍ତ୍ୱ ରହିଥାଏ, କାରଣ ଯାହାଦ୍ୱାରା ଆପଣଙ୍କୁ କାର୍ତ୍ତିକ ମାସରେ ପୁଣ୍ୟଫଳ ଲାଭ ହୋଇପାରିବ। ଏହା ବ୍ୟତୀତ ଜାଣିବା କାର୍ତ୍ତିକ ମାସରେ ତୁଳସୀ ତୋଳିବା ଉଚିତ କି ଅନୁଚିତ। ଅନେକଙ୍କର ମତ ରହିଛି ଯେ ଏହି ମାସରେ ତୁଳସୀ ତୋଳାଯାଇ ନଥାଏ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତିର ସହିତ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ବନ୍ଧୁମାନେ, କାର୍ତ୍ତିକ ମାସରେ ତୁଳସୀ ପୂଜା ବା ବୃନ୍ଦାବତୀ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି ଏବଂ କାର୍ତ୍ତିକ ମାସ କହିଲେ ଆମ ମନକୁ ପ୍ରବେଶ କରିଥାଏ ଶ୍ରୀ ବିଷ୍ଣୁଙ୍କୁ ପୂଜା କରିବା, ମାତା ଲକ୍ଷ୍ମୀ, ସୂର୍ଯ୍ୟ ପୂଜା ଏବଂ ଅଁଳା ଗଛକୁ ପୂଜା କରିବା। ତୁଳସୀ ଗଛର ପୂଜାର ମହତ୍ତ୍ୱ ଏହି କାର୍ତ୍ତିକ ମାସରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ତୁଳସୀ ଗଛର ପୂଜାକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ତୁଳସୀ ଦାରୁ ମୂଳେଷୁ ପୁଣ୍ୟ ଦେଶେ ତୁ ପୁଣ୍ୟଦମ୍ ଅଧିଷ୍ଠାନାତ ତୀର୍ଥାନାಂ ସର୍ବମୈଚ ଭବିଷ୍ୟତେ। ଅର୍ଥାତ୍ ବୃନ୍ଦାବତୀଙ୍କର ମୂଳରେ ସମସ୍ତ ତୀର୍ଥମାନଙ୍କର ନିବାସ ହୋଇଥାଏ। ଭାରତବର୍ଷରେ ଯେତେ ସବୁ ତୀର୍ଥ ରହିଛନ୍ତି, ସେହି ସମସ୍ତ ତୀର୍ଥସ୍ଥଳୀ ତୁଳସୀ ମୂଳରେ ବାସ କରିଥାନ୍ତି। ଏହା ସହିତ ଶାସ୍ତ୍ରରେ ବର୍ଣ୍ଣନା ଅଛି, ତୁଳସୀର ମୂଳ ପ୍ରବେଶରେ ବ୍ରହ୍ମାଙ୍କର ନିବାସ, ମଧ୍ୟରେ ବିଶ୍ୱପାଳକ ଶ୍ରୀ ବିଷ୍ଣୁଙ୍କର ନିବାସ, ତୁଳସୀ ମଞ୍ଜରୀରେ ପ୍ରଭୁ ସଦାଶିବଙ୍କର ନିବାସ ହୋଇଥାଏ। ଏହି ମାସରେ ବୃନ୍ଦାବତୀଙ୍କ ପୂଜା କରିବା ନିହାତି ଆବଶ୍ୟକ ହୋଇଥାଏ। ତୁଳସୀ ମୂଳରେ ଜଳ ଅର୍ପଣ କରିବା ପୂର୍ବରୁ ପ୍ରଣାମ କରିବା ସମୟରେ ଏହି ମନ୍ତ୍ରଟି କହିବା ଉଚିତ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ୟାଧି ବ୍ୟାଧି ହରା ନିତ୍ୟଂ ତୁଳସୀତ ନମସ୍ତୁତେ। ଏହାକୁ କହି ନମସ୍କାର କରନ୍ତୁ ଏବଂ ଜଳ ଅର୍ପଣ କରିବା ସମୟରେ ମନେ ରଖିବା ଉଚିତ, ଆପଣଙ୍କର ମୁଖ ପୂର୍ବ ଉତ୍ତର ଦିଗକୁ ରହିବା ଉଚିତ। ଜପ କରନ୍ତୁ। ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ ପୁଷ୍ପ ସାରାନନ୍ଦିନୀ ତୁଳସୀ କୃଷ୍ଣ ଜୀବନୀ। ନାମାଷ୍ଟକ ସ୍ତୋତ୍ର କରିବା ପରେ ଚନ୍ଦନ ସିନ୍ଦୁର ଲାଗି କରନ୍ତୁ। ଏହାପରେ ପୁଷ୍ପ ଅର୍ପଣ କରନ୍ତୁ। ଦୀପ ପ୍ରଜ୍ୱଳନ କରନ୍ତୁ। ଦୀପର ମୁଖଟି ପୂର୍ବ କିମ୍ବା ଉତ୍ତର ମୁଖ କରି ରଖନ୍ତୁ। ଦୀପ ଜଳାଇବା ସମୟରେ ସିଧାସଳଖ ଭୂମି ଉପରେ ରଖନ୍ତୁ ନାହିଁ। କୌଣସି ଆସନ ଅର୍ଥାତ୍ ଅକ୍ଷତ କିମ୍ବା ମୁରୁଜ କି ପତ୍ର ଉପରେ ରଖନ୍ତୁ। ବିନା ଆସନରେ ଦୀପ ଜଳାଯାଇ ନଥାଏ। ଏହାଦ୍ୱାରା ଆପଣମାନଙ୍କୁ କୌଣସି ପୁଣ୍ୟଫଳ ମିଳିନଥାଏ। ଏହାପରେ ନୈବେଦ୍ୟ ଅର୍ପଣ କରିବେ। ଏହି ମାସରେ ତୁଳସୀ ପତ୍ର ନ ତୋଳିବା କି ନାହିଁ, ଏହା ଆମ ମନରେ ଆସିଥାଏ। କିନ୍ତୁ ଯଦି ଆମେ ତୁଳସୀ ପତ୍ର ନ ତୋଳିବା ତ ପୂଜା କିପରି କରାଯିବ? ସେଥିପାଇଁ ତୁଳସୀ ତୋଳିବାରେ କୌଣସି ଅସୁବିଧା ନାହିଁ। କେବଳ ଏକାଦଶୀ, ରବିବାର ବ୍ୟତୀତ ଅନ୍ୟ ସବୁଦିନ ତୁଳସୀ ତୋଳାଯାଇପାରିବ। ଧନ୍ୟବାଦ।